ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପାର୍ତ୍ତିବେଡ଼ା ଗାଁର ନରେଶ ପାସ୍କା ବାହା ହେବାକୁ ୬ କିଲୋମିଟର ପୂଜାରୀଗୁଡ଼ା ପଞ୍ଚାୟତର ଦିବାଲପାଡୁ ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଛି। ପାର୍ତ୍ତିବେଡ଼ା ଗାଁର ନରେଶ ପାସ୍କା ଆଦିବାସୀ ପରମ୍ପରା ଅନୁଯାୟୀ ବିବାହ କରିବା ପାଇଁ ପୂଜାରୀଗୁଡ଼ା ପଞ୍ଚାୟତର ଦିବାଲପାଡୁ ଗାଁକୁ ଯିବା ପାଇଁ ଚାରୋଟି ଗାଡ଼ି ଭଡ଼ା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ବିବାହ ସମୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ବନ୍ଦ ଆନ୍ଦୋଳନ କରିଥିଲେ। ସେ ସମୟରେ ଉକ୍ତ ଅଞ୍ଚଳର ସମସ୍ତ ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଗାଡ଼ି ନେଇନଥିଲେ। ଯାହାଫଳରେ ନରେଶଙ୍କ ବିବାହ ଯୁଗ ଗଡ଼ିଯିବ ବୋଲି ଗୁରୁବାର ସନ୍ଧ୍ୟା ୬ ଘଣ୍ଟାରେ ଗାଁରୁ ବାହାରି ପ୍ରାୟ ୬ କିଲୋମିଟର ପରିବାର ଲୋକେ, ବନ୍ଧୁବାନ୍ଧବ ସମସ୍ତେ ମିଶି ଚାଲି ଚାଲି କନ୍ୟାଘର ପୂଜାରୀଗୁଡ଼ା ପଞ୍ଚାୟତର ଦିବାଲପାଡୁ ଗାଁରେ ଭୋର ୩ଟା ସମୟରେ ପହଞ୍ଚିଥିଲେ। ବିବାହରେ ରୀତିନୀତି ହିସାବରେ ଲାଗୁଥିବା ଜିନିଷଗୁଡ଼ିକ ବାଇକ୍ରେ ବୋହି ନେଇଥିବା ଦେଖିବାକୁ ମିଳିଛି। ଆଜି ବିବାହ ଉତ୍ସବ ସାରି ପୁଣି କନ୍ୟାକୁ ଧରି ପାର୍ତ୍ତିବେଡ଼ା ଗାଁକୁ ଫେରିବାକୁ ପରିବାର ଲୋକେ କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।